ପାଇଁ ଏବେ ସବୁଠି ଉତ୍ସାହ ଏବଂ ଉଦ୍ଦୀପନା। କଟକର ବିଭିନ୍ନ କ୍ଲବ ଏବଂ ହୋଟେଲଗୁଡ଼ିକରେ ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ବଲିଉଡ୍ ନାଇଟ୍ ସହିତ ବିଦେଶୀ ଡ୍ୟାନ୍ସରଙ୍କ ଶୋରେ କମ୍ପିବ ବିଭିନ୍ନ କ୍ଲବ। କଟକର ପ୍ରମୁଖ ୟୁନିୟନ କ୍ଲବ କଟକ କ୍ଲବରେ ଏବେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ବର୍ଷ ୟୁନିୟନ କ୍ଲବରେ ଇଣ୍ଡିଆନ୍ ଆଇଡଲ୍ ସିଙ୍ଗର ମନୀଷା କର୍ମାକର, ଅବୀର ରାୟଙ୍କ ସଙ୍ଗୀତ ମୂର୍ଚ୍ଛନା ସହିତ ମୁମ୍ବାଇ ଏବଂ କୋଲକାତାର ଡ୍ୟାନ୍ସ ଗ୍ରୁପ୍ ଦେଖାଇବେ ସେମାନଙ୍କ ଜଲବା।
ମନା ଭାଇ।
ସେହିଭଳି ସହରର ସର୍ବପୁରାତନ କଟକ କ୍ଲବରେ ମଧ୍ୟ ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ଜୋରଦାର ହୋଇଛି ପ୍ରସ୍ତୁତି। ବିଦାୟ ନେବା ପାଇଁ ଯାଉଛି ବର୍ଷ 2024, ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା। କିନ୍ତୁ 2024କୁ ମଧ୍ୟ ଲୋକେ ବିଦାୟ ଦେବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ଅନେକ ଖଟା ମିଠା ଅନୁଭୂତି ଏବଂ ସ୍ମୃତି ସହିତ ଧୀରେ ଧୀରେ ବିଦାୟ ନେବା ପାଇଁ ବସୁଛି ବର୍ଷ 2024 ଏବଂ ଆଗମନ କରୁଛି ନୂଆ ବର୍ଷ 2025। ତେଣୁ ପୁରୁଣା ବର୍ଷକୁ ବିଦାୟ ଦେବା ସହିତ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ବିଭିନ୍ନ ଜାଗାରେ ଆମେ ଦେଖୁଛେ ପ୍ରସ୍ତୁତି ଜୋରଦାର ଏବଂ କଟକରେ ମଧ୍ୟ ବିଶେଷ ଆୟୋଜନ। ତେବେ କଟକର ଆୟୋଜନ ପ୍ରସ୍ତୁତି ସମ୍ପର୍କରେ ଆମେ ଜାଣିବା। ଆମ ପ୍ରତିନିଧି ଦିବେନ୍ଦୁ ମିଶ୍ର ଆମ ସହିତ ଯୋଡ଼ୁଛନ୍ତି। ଦିବେନ୍ଦୁ, ବର୍ତ୍ତମାନ ଆପଣ କେଉଁ ଜାଗାରେ ଉପସ୍ଥିତ ଅଛନ୍ତି? ସମସ୍ତେ ତ ଉତ୍ସାହିତ ଏବଂ ବିଭିନ୍ନ ଜାଗାର ଆୟୋଜନ ପ୍ରସ୍ତୁତି ଆମେ ଦେଖୁଛେ। କଟକର ଆୟୋଜନ ପ୍ରସ୍ତୁତିରେ କ'ଣ ସବୁ ସ୍ୱତନ୍ତ୍ରତା ରହୁଛି ବା ଭିନ୍ନ ରହୁଛି?
ମନା ଭାଇ।
ଦେଖନ୍ତୁ ବିଭୁ, ଆମେ ଯଦି କହିବା ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ବିଦାୟ ନେବ ବର୍ଷ 2024 ଏବଂ 2025କୁ ସ୍ୱାଗତ କରିବା ପାଇଁ ଏବେ ସବୁଠି ଉତ୍ସାହ ଉଦ୍ଦୀପନା ରହିଛି ସହରବାସୀଙ୍କର। ବିଶେଷ କରିକି କଟକର ଯେଉଁ କ୍ଲବ ଗୁଡ଼ିକ ରହିଛି, ସେଠି ବର୍ତ୍ତମାନ ଜୋରଦାର ପ୍ରସ୍ତୁତି ହୋଇଛି। ଅର୍ଥାତ୍ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଏବେଠୁ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଗଲାଣି। ଆମେ ଯଦି କ୍ଲବ, ବର୍ତ୍ତମାନ ଆମେ ଅଛୁ ୟୁନିୟନ କ୍ଲବ ପରିସରରେ ଏବଂ ୟୁନିୟନ କ୍ଲବ କଟକର ଏକ ପୁରୁଣା କ୍ଲବ ଏବଂ ଯେମିତି ଆମେ ଜାଣିଛନ୍ତି କଟକ କ୍ଲବ ଅଛି, ସେମିତି ୟୁନିୟନ କ୍ଲବ ମଧ୍ୟ ଅଛି ଏବଂ ଏଠି ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ଶେଷ ହୋଇଯାଇଛି। କେବଳ ସନ୍ଧ୍ୟାକୁ ଅପେକ୍ଷା ରହିଛି। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ଏବଂ ତା ପୂର୍ବରୁ ଯେଉଁ ଏଣ୍ଟରଟେନମେଣ୍ଟ ଗ୍ରୁପ ରହିଛନ୍ତି, ସେମାନେ ବର୍ତ୍ତମାନ ପ୍ରାକ୍ଟିସ୍ କରୁଛନ୍ତି, ରିହର୍ସାଲ କରୁଛନ୍ତି। ଯେଉଁମାନେ ଆସିଛନ୍ତି ମୁମ୍ବାଇ କୁହନ୍ତୁ, କୋଲକାତା କୁହନ୍ତୁ, ସେଠୁ ସେମାନେ ବିଭିନ୍ନ ଯେଉଁ ଟ୍ରୁପ୍ ଆସିଛନ୍ତି, ସେମାନେ ବର୍ତ୍ତମାନ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛନ୍ତି। ତା ସହିତ ସନ୍ଧ୍ୟା ହେଲେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଯେମିତି ରହିଛି, ବିଭିନ୍ନ କଳାକାରମାନଙ୍କର, ଇଣ୍ଡିଆନ୍ ଆଇଡଲ କଥା କୁହନ୍ତୁ, ସାରେଗାମା କଥା କୁହନ୍ତୁ, ସେଠିକାର ଯେଉଁ ରହିଛନ୍ତି ସିଙ୍ଗର୍ସ ମାନେ, ସେମାନେ ମଧ୍ୟ ସେମାନଙ୍କର ଏଠି ମ୍ୟୁଜିକ୍ ଶୋ ପରଫର୍ମ କରିବେ। ଆମେ କଥା ହେବା, ଆମ ସହିତ ଅଛନ୍ତି କ୍ଲବର ସମ୍ପାଦକ ଅଛନ୍ତି ସଞ୍ଜୀବ ବାବୁ। ସଞ୍ଜୀବ ବାବୁ, ଏ ବର୍ଷ କ'ଣ ଖାସ୍ ଆୟୋଜନ କରାଯାଇଛି, ଯେହେତୁ ଆଜି ଜିରୋ ନାଇଟ୍ ସେଲିବ୍ରେସନ ହେବ ଏବଂ ଆପଣ କେତେ ଏକ୍ସାଇଟମେଣ୍ଟ ଅଛି?
ମୁଁ ତ ଆଜ୍ଞା ବହୁତ ଏକ୍ସାଇଟେଡ୍ ଅଛି। ଆପଣ ଜାଣିପାରୁଥିବେ ମୋ ଚେହେରାରୁ ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଆଉ 4-5 ଘଣ୍ଟା ପରେ ପ୍ରୋଗ୍ରାମ ଷ୍ଟାର୍ଟ, ଆଉ 10 ଘଣ୍ଟା ପରେ ନୂଆବର୍ଷ ଆସିଯିବ। ତେଣୁ ଏକ୍ସଟ୍ରିମଲି ଏକ୍ସାଇଟେଡ୍। ଆଉ ବର୍ତ୍ତମାନ ଆମେ ପ୍ରୋଗ୍ରାମ କରିଛୁ ଜିଆର୍ ଏଣ୍ଟରଟେନମେଣ୍ଟ, ସେମାନେ କାଲକାଟା ଟ୍ରୁପ୍ ଗୋଟେ, ସେମାନେ ଆସିଛନ୍ତି ଆମର ପରଫର୍ମାନ୍ସ କରିବା ପାଇଁ ଏଠି। ତାଙ୍କ ସାଙ୍ଗରେ ଡ୍ୟାନ୍ସ ଆଣ୍ଡ ସ୍ପାର୍କ ଗୋଟେ ଡ୍ୟାନ୍ସ ଗ୍ରୁପ୍ ଅଛି, କିଛି ଇଣ୍ଡିଆନ୍ ଆଇଡଲର ଷ୍ଟାର ଅଛନ୍ତି, କିଛି ସାରେଗାମାର ଷ୍ଟାର ଅଛନ୍ତି, ଯେଉଁମାନେ ପରଫର୍ମାନ୍ସ କରିବେ। ଆଉ ଆମ କ୍ଲବର କିଛି ଫଙ୍କସନ୍ ଅଛି ଛୋଟ ମୋଟ, ସେଟା ବି ଆମେ କରିବୁ। କିଛି ସରପ୍ରାଇଜ ଜିନିଷ ଅଛି।
କେତେ ଲୋକଙ୍କ ପାଇଁ ଆପଣଙ୍କର ଏଠି ବ୍ୟବସ୍ଥା?
1500 1800 ଲୋକର ଆରେଞ୍ଜମେଣ୍ଟ କରିଛୁ। ଏକ୍ସପେକ୍ଟ କରୁଛୁ ଆଉ ଅଧିକା ଲୋକ ହେବେ। ଗୋଟେ ଜିନିଷ, ତାଙ୍କର ସିଓର ସିକ୍ୟୁରିଟି ଏବଂ ଆମ ଫାୟାର ପ୍ରୋଟେକ୍ସନ୍ ପାଇଁ ଆମେ ପ୍ରପର କେୟାର ନେଇଛୁ, ଯେଉଁଟା ମେନଲି ଆମେ ସେଟା ଦେଖୁଛୁ। ସେକେଣ୍ଡ ଜିନିଷ, ଆମେ ଚାହୁଁଛୁ ଆମ ଲୋକମାନେ, ଆମ ମେମ୍ବରମାନେ ଟିକେ ଭଲକି ଏନ୍ଜୟ କରନ୍ତୁ ଏବଂ ଭଲରେ ରାତିଟା କାଟିକି ଯାଆନ୍ତୁ, 2025 ସ୍ୱାଗତ କରନ୍ତୁ।
ଜିଆର୍ ଏଣ୍ଟରଟେନମେଣ୍ଟର ଅଛନ୍ତି ଯିଏ ଆସିଛନ୍ତି, ତାଙ୍କର ଟ୍ରୁପ୍ ଯିଏ ଅଛନ୍ତି ତାଙ୍କର ମୁଖ୍ୟ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। इस बार कैसे तैयारी है आपका और क्या परफॉर्म करने जा रहे हैं आप शाम को, क्या जलवा दिखाने जा रहे हैं?
यूनियन क्लब में हर साल कुछ नया नया कुछ होता है। इस बार भी और नया कुछ होने वाला है। इसमें आपका मुंबई से आने वाला है आपका इंडियन स्टार और टॉलीवुड जो प्लेबैक सिंगर, वो भी आने वाला है। अपना बिग डांस ट्रूप है, एचडी डांस ट्रूप, जो कलकत्ता में बहुत नामी दामी है और डांस एंड स्पार्क ये है और एक आइटम परफॉर्मर है जो हम लोग टीवी में हर हर साल देखते रहते हैं। तो इस बार और धमाल होगा प्रोग्राम, एकदम बढ़िया प्रोग्राम होगा। हर साल की तरह न्यू और न्यू स्टेज भी। इस बार का डिजाइन पूरा जो है, पूरा इंटरनेशनल लेवल का डिजाइन किया गया है। इस बार सब कुछ मिला के एक धमाल होगा हर बार की तरह।
ସମସ୍ତେ ଅପେକ୍ଷା କରିଛନ୍ତି ସନ୍ଧ୍ୟା ହେବ ଏବଂ ସନ୍ଧ୍ୟା ଯେତେବେଳେ ହେବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ। କେବଳ ୟୁନିୟନ କ୍ଲବ ନୁହଁ, କଟକ କ୍ଲବ କଥା ଯଦି କହିବା, ଯେହେତୁ ସବୁଠୁ ସହରର ସର୍ବପୁରାତନ କ୍ଲବ ଏବଂ ସେଠି ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି। ଏରିଏଲ ଆକ୍ଟ ରହିଛି, ଫ୍ୟାସନ ଶୋ ରହିଛି। ତେଣୁ ଏ ସମସ୍ତ ବ୍ୟବସ୍ଥା ବର୍ତ୍ତମାନ କ୍ଲବ ଗୁଡ଼ିକ ପକ୍ଷରୁ କରାଯାଇଛି। ହୋଟେଲରେ ମଧ୍ୟ ବ୍ୟବସ୍ଥା କରାଯାଇଛି, ନୂଆ ନୂଆ ଡିଶ୍ର ମଧ୍ୟ ବ୍ୟବସ୍ଥା ରହିଛି, ଗ୍ରାହକମାନଙ୍କୁ ଆକର୍ଷଣୀୟ ରିହାତି ମଧ୍ୟ ସେମାନଙ୍କୁ ଦିଆଯାଇଛି। ପୁଣି ରିହର୍ସାଲ ଆରମ୍ଭ ହେଇଛି ଏବଂ ଆମେ ଯଦି ପୁରା ନୂଆବର୍ଷକୁ ସ୍ୱାଗତ କରିବା କଥା କହିବା ବିଭୁ, ତେବେ ପୁରା ଯେଉଁ ରହିଛନ୍ତି କମିଶନରେଟ ପୋଲିସ ରହିଛି, ସେ ମଧ୍ୟ ବ୍ୟାପକ ପ୍ରସ୍ତୁତି କରିଛନ୍ତି ଏବଂ ଶାନ୍ତି ଶୃଙ୍ଖଳାର ସହ ଯେମିତି ସମସ୍ତେ ଆସିବେ।
ସମସ୍ତେ ଏହାର ମଜା ନେବେ, ଜିରୋ ନାଇଟ୍ ସେଲିବ୍ରେସନ କରିବେ ଏବଂ ତାପରେ ନୂଆ ବର୍ଷକୁ ସ୍ୱାଗତ କରିବେ। ସେଥିପାଇଁ ବ୍ୟାପକ ଆୟୋଜନ କରାଯାଇଛି। ବିଶେଷ କରି ଡ୍ରଙ୍କେନ୍ ଡ୍ରାଇଭ୍ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ବିଭିନ୍ନ ଛକ ବଜାର ଯେଉଁ ରହିଛି, ସେଠି ମଧ୍ୟ ପୋଲିସ ଫୋର୍ସ ମୁତୟନ ରହିବେ। ପାଖାପାଖି 8 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ପୁରା ସାମଗ୍ରିକ ଭାବରେ ଯଦି ଦେଖିବା, ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା ରହିଛି ଏବଂ ତାପରେ ଜିରୋ ନାଇଟ୍ର ସେଲିବ୍ରେସନ ଆରମ୍ଭ ହେବ ଏବଂ ରାତି 12ଟା ଯେତେବେଳେ ଠିକ୍ ଘଣ୍ଟା କଣ୍ଟା 12 ଉପରେ ରହିବ, ଠିକ୍ ସେଇ ସମୟରେ 2025କୁ ସ୍ୱାଗତ କରିବା ପାଇଁ ସମସ୍ତ ପ୍ରସ୍ତୁତି ଏବେ କଟକ ସହରରେ ସବୁ କ୍ଲବ ଗୁଡ଼ିକ, ହୋଟେଲ କୁହନ୍ତୁ, ରେଷ୍ଟୁରାଣ୍ଟ କୁହନ୍ତୁ, ସବୁଠି ଏବେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ବିଭୁ।
ବିଲକୁଲ, ଏବଂ ଆପଣ ଯେମିତି ସୂଚନା ଦେଉଥିଲେ କି ସମସ୍ତଙ୍କ ମନରେ ଅନେକ ଉତ୍ସାହ ଉଦ୍ଦୀପନା ରହିଛି, ତା ସହିତ ଧୀରେ ଧୀରେ ବିଦାୟ ନେବାରେ ବସିଛି ବର୍ଷ 2024 ଏବଂ 25 ପାଇଁ କିଭଳି ଆୟୋଜନ ରହିଛି ବା ସ୍ୱାଗତ କରିବା ପାଇଁ ନୂଆ ବର୍ଷକୁ କେତେ ଉତ୍ସାହ ଉଦ୍ଦୀପନା ରହିଛି ପ୍ରତିଟି ଲୋକଙ୍କ ପାଖରେ, ଆୟୋଜକଙ୍କ ପାଖରେ, ତାର ଚିତ୍ର ଆପଣ ବା ସେ କଥା ଆପଣ କହୁଥିଲେ। ଅନ୍ୟପଟେ ଟ୍ରାଫିକ୍ କଟକଣା କ'ଣ ରହିବ? ସାଧାରଣତଃ ଆମେ ଦେଖେ ଜିରୋ ନାଇଟ୍ ସେଲିବ୍ରେସନ ପରେ ବା ବିଭିନ୍ନ ଜାଗାରେ ଭିଡ଼ ହୁଏ, ତେଣୁ ଟ୍ରାଫିକକୁ ବ୍ୟବସ୍ଥିତ କରିବା, ସୁରକ୍ଷା ଦେବା ଲୋକମାନଙ୍କୁ, ଏ ତ ପୋଲିସ ପାଇଁ ନିଶ୍ଚୟ ଅନେକ ଆହ୍ୱାନ ଆସିବ।
ନିଶ୍ଚିତ ଭାବରେ ଆମେ ଦେଖିବା, ଯେତେବେଳେ ସନ୍ଧ୍ୟା ହୁଏ ଏବଂ ସମସ୍ତେ ପୁରା କ୍ଲବ କାହିଁକି, ସହରର ପ୍ରତ୍ୟେକ ଲୋକ ସେମାନେ ମଧ୍ୟ ଚାହାନ୍ତି ସେଲିବ୍ରେସନ କରିବା ପାଇଁ ଏବଂ ସେଥିପାଇଁ ଟ୍ରାଫିକ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି। ଯେହେତୁ ଲୋକଙ୍କର ଗହଳି ହେବ ଏବଂ ପ୍ରତି ଛକ ବଜାରରେ ଲୋକଙ୍କର ଗହଳି ସମାବେଶ ରହିବ ଏବଂ ଯେଉଁମାନେ ଫେରିବେ, ଯେତେବେଳେ ସେଲିବ୍ରେସନ ସାରିକି ରାତିରେ ଫେରିବେ, ସେ ସମୟରେ ମଧ୍ୟ ଟ୍ରାଫିକ ଆରେଞ୍ଜମେଣ୍ଟକୁ ବ୍ୟବସ୍ଥା କରାଯାଇଛି, ଯେମିତି ଶୃଙ୍ଖଳିତ ଭାବରେ ପ୍ରତ୍ୟେକ ଲୋକ ନିଜ ନିଜ ସେଲିବ୍ରେସନ ସାରିକି ସେମାନେ ଘରକୁ ପହଞ୍ଚି ପାରିବେ। ଏହା ଛଡ଼ା ସୁରକ୍ଷାକୁ ଗୋଟେ ଗୁରୁତ୍ୱ ଦିଆଯାଇଛି, ଯେମିତି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ତା ଉପରେ ମଧ୍ୟ ଧ୍ୟାନ ଦିଆଯାଇଛି। ସେଥିପାଇଁ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଡ୍ରଙ୍କେନ୍ ଡ୍ରାଇଭ୍ ଯେଉଁ ରହିଛି, ତା ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି, କାରଣ ମଦ ପିଇକି ଗାଡ଼ି ଚଳାଇବା ଏବଂ ସେଠି ବିଭିନ୍ନ ପ୍ରକାର ଦୁର୍ଘଟଣା ହେବା, ଯେମିତି ସେଇଟା ନ ହୁଏ, ତା ଉପରେ ମଧ୍ୟ ପୋଲିସ ଫୋକସ୍ କରିଛି। କୌଣସି ପ୍ରକାରର ଅଘଟଣ ଯେପରି ନ ହୁଏ, କୌଣସି କ୍ଲବ କୁହନ୍ତୁ, ହୋଟେଲ କୁହନ୍ତୁ, ରେଷ୍ଟୁରାଣ୍ଟ କୁହନ୍ତୁ, ଯଦି ସେ ପ୍ରକାରର ଅଘଟଣକୁ ଏଡ଼େଇବା ପାଇଁ ମଧ୍ୟ ସବୁ କ୍ଲବ ଗୁଡ଼ିକରେ ମଧ୍ୟ ପୋଲିସ ବ୍ୟବସ୍ଥା କରାଯାଇଛି। ତେଣୁ ଏ ସମସ୍ତ ଯେହେତୁ ଜିରୋ ନାଇଟ୍ ସେଲିବ୍ରେସନ ରହିଛି ଏବଂ ନୂଆ ବର୍ଷକୁ ସ୍ୱାଗତ କରିବାର ବନ୍ଦୋବସ୍ତ ରହିଛି, ସମସ୍ତେ ଉତ୍ସାହିତ ଅଛନ୍ତି, ଉଦ୍ଦୀପନାର ସହ ଅପେକ୍ଷା କରିଛନ୍ତି। ତେଣୁ ୟାକୁ ଲକ୍ଷ୍ୟ ରଖିକି କମିଶନରେଟ୍ ପୋଲିସ ପୁରା ବନ୍ଦୋବସ୍ତ କରିଛି, ବ୍ୟାପକ ଆୟୋଜନ ମଧ୍ୟ କରିଛି ବୋଲି ଆମେ କହିପାରିବା।
ବିଲକୁଲ, ଏବଂ ଭାଇଚାରାର ସହର ହେଉଛି କଟକ। ପ୍ରତିଟି ପର୍ବପର୍ବାଣୀ କଟକରେ କିଭଳି ସ୍ୱତନ୍ତ୍ରତା ରଖେ ତାହା ଆମେ ଦେଖିଛେ ଏବଂ ଏ ତ ନୂଆବର୍ଷ ଯେଉଁଠି ସମସ୍ତେ ମିଳିମିଶି ପୁରୁଣା ବର୍ଷକୁ ବିଦାୟ ଦେବେ ଏବଂ ନୂଆ ବର୍ଷକୁ ସ୍ୱାଗତ କରିବେ, ସେଥିପାଇଁ ତମାମ ଆୟୋଜନ, ତମାମ ପ୍ରସ୍ତୁତି ଏବଂ ବିଭିନ୍ନ ଜାଗାରେ ମ୍ୟୁଜିକାଲ ନାଇଟ୍ କାର୍ଯ୍ୟକ୍ରମ ରହିଛି, ଭୋଜି ଭାତର ଆସର ଜମିବ, ତା ସହିତ ମିଡ୍ ନାଇଟ୍ ସେଲିବ୍ରେସନ ମଧ୍ୟ ହେବ, ଯେଉଁ ସମୟକୁ ବା ଜିରୋ ନାଇଟ୍କୁ ସମସ୍ତଙ୍କର ଅପେକ୍ଷା ରହିଛି। ଏବଂ ଏପଟେ ଆମେ ଦେଖୁଛେ କି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି, ଅର୍ଥାତ୍ ପୋଲିସ ପ୍ରଶାସନ ମଧ୍ୟ ଯଥେଷ୍ଟ ଯତ୍ନବାନ ରହିଛି ଏବଂ ସତର୍କ ରହିଛି। ବହୁତ ବହୁତ ଧନ୍ୟବାଦ ଦୁବେନ୍ଦୁ।